କାଶୀପୁର ସଦର ମହକୁମାରେ ଡ୍ରାଇଭର ସଂଘ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିଲେ। ବ୍ଲକ ଅଞ୍ଚଳରୁ ଶତାଧିକ ଡ୍ରାଇଭର ମଧ୍ୟ ଉପସ୍ଥିତ ରହିଥିଲେ। କାଶୀପୁର ଏକ ଶିଳ୍ପାଞ୍ଚଳ। ଏହି ଅଞ୍ଚଳରେ ଶତାଧିକ ଭାରୀଯାନ ସମେତ ବିଭିନ୍ନ ଗାଡ଼ି ମଟର ଚଳାଚଳ ହୋଇଥାଏ। ଏଭଳି ସ୍ଥିତିରେ ଡ୍ରାଇଭରଙ୍କ କଲ୍ୟାଣ ଭବିଷ୍ୟତ ପାଇଁ କୌଣସି ସଂଘ କିମ୍ବା କାର୍ଯ୍ୟାଳୟ ପୂର୍ବରୁ ନଥାଇ ଡ୍ରାଇଭରମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟରେ ଗତି କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କାଶୀପୁରଠାରେ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ସଂଘ ଆରମ୍ଭ ହୋଇଥିବା ବେଳେ କିଛିଦିନ ଧରି ଅସମୟରେ ଏହି ସଂଘ ଡ୍ରାଇଭରଙ୍କ ବିପତ୍ତିରେ ସହାୟକ ହେଉଛନ୍ତି। ଉକ୍ତ ସଂଘର ଏକ କାର୍ଯ୍ୟାଳୟ ଗୃହ ପାଇଁ ରାୟଗଡ଼ା ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ ସଂଘ ସଭାପତି ଯୋଗୀ ଜୀବନ ନାୟକ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କାର୍ଯ୍ୟ ଟୁନା ଶତପଥୀ ଥିଲେ। ସଂଘ ଆଇନ ପରାମର୍ଶଦାତା ଓ ଓକିଲ କହ୍ନେଇଲାଲ ଜୈନ, ଜିଲ୍ଲା କଂଗ୍ରେସ କୃଷକ ସଂଘ ଭାପତି ପି ଦେବେନ୍ଦ୍ର ରାଓ, ଲୋଚନ ଗୋପାଳ, ଅମର ଗୋପାଳ, ଗଣେଶ୍ୱର ବୈଠାରୁ, ଜଗନ୍ନାଥ ତୁରୁକ, ପଦ୍ମନାଭ ପରିଛା, ଚନ୍ଦ୍ର ଗୋପାଳ, ଅନିଲ ନାୟକ, କିଶୋର ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।